ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ ଡାକ୍ତରଙ୍କ ଠିଆ ଠିଆ ରୋଗୀ ଚିକିତ୍ସା ନେଇ ସାମ୍ବାଦିକ ସମ୍ମିଳନୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବିଜ୍ଞାପିତ ଅଞ୍ଚଳ ପରିଷଦ ପରିସର ମଧ୍ୟରେ ଡାକ୍ତରଙ୍କ ଠିଆ ଠିଆ ରୋଗୀ ଚିକିତ୍ସା ନେଇ ପ୍ରତିକ୍ରିୟା ରଖିଲେ ନଗରପାଳ ଉଜ୍ଜଳ ଗୁପ୍ତା ଏବଂ ନିର୍ବାହୀ ଅଧିକାରୀ ଚିନ୍ମୟ ଆଚାର୍ଯ୍ୟ। ଖଡ଼ିଆଳ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର ପୁରୁଣା ବିଲ୍ଡିଂରେ ଖୁବ୍ ଶୀଘ୍ର ଏକ ହୋମିଓପ୍ୟାଥିକ୍ ଡିସ୍ପେନ୍ସରୀ ଚାଲୁ ହେବ ବୋଲି ପ୍ରକାଶ କରିଛନ୍ତି। ଏନ୍ଏସି ପରିସର ମଧ୍ୟରେ ଡାକ୍ତର ରୋଗୀ ଚିକିତ୍ସା ଏନ୍ଏସିକୁ ବଦନାମ କରିବାର ପ୍ରୟାସ ବୋଲି ପ୍ରକାଶ କରିଛନ୍ତି। ଏନ୍ଏସିର ଜଣେ କର୍ମଚାରୀ ଗଣମାଧ୍ୟମ ପ୍ରତିନିଧିଙ୍କୁ ମନ୍ତବ୍ୟ ଦେନା ଆଇନର ଉଲ୍ଲଂଘନ ବୋଲି ପ୍ରକାଶ କରିଛନ୍ତି ଏବଂ ଡାକ୍ତର ବିରୁଦ୍ଧରେ ଏକ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହ ଘଟଣାର ତଦନ୍ତ ହେବ ବୋଲି ନଗରପାଳ ଉଜ୍ଜଳ ଗୁପ୍ତା ଏବଂ ନିର୍ବାହୀ ଅଧିକାରୀ ଚିନ୍ମୟ ଆଚାର୍ଯ୍ୟ ପ୍ରକାଶ କରିଛନ୍ତି। ଏନ୍ଏସି ମଧ୍ୟରେ ତାଙ୍କ ପାଇଁ ଚୌକି ଟେବୁଲ ନଥିବା କହିବା ମିଥ୍ୟା ଅଟେ। ଦୁଇ ଗୋଟି ନଗରପାଳ କୋଠରୀ ଏବଂ ସମ୍ମିଳନୀ କକ୍ଷରେ ମଧ୍ୟ ରୋଗୀ ଦେଖିଥାନ୍ତେ ବୋଲି ପ୍ରକାଶ କରିଥିଲେ। ସେ ସ୍ୱଚ୍ଛତା ଅଭିଯାନର ନୋଡାଲ ଅଧିକାରୀ ଭାବରେ ଏନ୍ଏସିର ଯେକୌଣସି ସ୍ଥାନରେ ବସି ପାରିଥାନ୍ତେ। ଏହା ଏକ ଡ୍ରାମା ବୋଲି ପ୍ରକାଶ କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଓମ୍ ପ୍ରକାଶ ଅଗ୍ରୱାଲଙ୍କ ରିପୋର୍ଟ, ଏକେଏନ୍।